ଚମ୍ପେଶ୍ୱରୀ ଲୋ।
ହଁ।
ଆଲୋ ଏ ଚିଙ୍କି।
କୁହ।
ପିଙ୍କି ଲୋ। ଆଲୋ ଏ।
ହଁ।
ହେ ଦେଖ ନା ଲୋ, ତମ ଜେମା ପୁଣି ମତେ ଭଲ ପାଉଛନ୍ତି।
ଏଇଟା ତ ଭଲ କଥା।
ଆଲୋ, ମୁଁ କେତେବେଳେ ଖରାପ କଥା ବୋଲି କହିଲି ଯେ?
ହଁ ତ।
ଭଲ କଥା ଯେ।
ହଁ।
କିନ୍ତୁ ତମ ଜେମା ମତେ ଯୋଉ ପ୍ରକାର ଭଲ ପାଉଛନ୍ତି,
ହଁ।
ଆରେ କୋଉ ପ୍ରକାର ଭଲ ପାଉଛନ୍ତି କି?
ସେଇଟା ଭଲ କଥା ନୁହଁ ନା?
ଆରେ କହୁନ।
କହିବି?
ହଁ।
ଆଲୋ ଏ।
ହଁ।
ସେ ନା କେତେବେଳେ ତାଙ୍କ ହାତରେ ମୋ ହାତକୁ ଛନ୍ଦି ଦଉଛନ୍ତି।
ସତରେ?
ହଁ, କେତେବେଳେ ତାଙ୍କ ଗୋଡ଼ରେ ମୋ ଗୋଡ଼ଟାକୁ ମୋଡ଼ି ଦଉଛନ୍ତି।
ଇମା!
କେତେବେଳେ ପଛ ପଟୁ ଧରୁଛନ୍ତି ତ କେତେବେଳେ ଆଗ ପଟୁ ଧରୁଛନ୍ତି।
ଏଇ ହଁ।
ଏଇଟା କଣ ଭଲ ପାଇବା?
ହଁ, ଏଇଟା ତ ଭଲ ପାଇବା।
ଆଚ୍ଛା।
ଆଉ ଏଟାକୁ ମଧ୍ୟ ପ୍ରେମ ବୋଲି କହନ୍ତି ବା।
ୟାକୁ ପ୍ରେମ ବୋଲି କୁହାଯାଏ? ଦରକାର ନାହିଁ ଲୋ ସେ ତମର ଘୋଡ଼ା ପ୍ରେମ।
ତାହେଲେ ତୁମକୁ କୋଉ ପ୍ରେମ ଦରକାର କହିଲ?
ଆଲୋ, ମତେ କିଛି ବି ଦରକାର ନାହିଁ।
ଏ ମା, ହେଲେ କଣ କରିବ ଏଥର?
କଣ କରିବି?
ହଁ।
ଆରେ କଣ ହେଲା କହୁନା?
ଆଲୋ, ମୁଁ କହିବା ଅର୍ଥ ହେଲା, ମତେ କିଛି ଦରକାର ନାହିଁ ଲୋ।
ହଁ।
ତମେ ଯାଇ କହିଦିଅ ତମ ଜେମାକୁ।
କଣ କହିବି ଯେ?
ଏ ଜେମା।
ଏ ଜେମା।
ସିଏ ଜଣେ ପରଦେଶୀ ଚଢ଼େଇ।
ସେ ଜଣେ ଉଡ଼ନ୍ତା ଚଢ଼େଇ।
ଆଜି ଏଠି, କାଲି ସେଠି। ତାଙ୍କୁ ତୁମେ ପଥରୋଧ କରନି, ତାଙ୍କୁ ଯିବା ପାଇଁ ଦିଅ। ବାସ୍, ଖାଲି ଏତିକି କହିବ।
ଧେତେରିକା, ଏଇ ସାମାନ୍ୟ କଥା।
ସାମାନ୍ୟ କଥା?
ହଁ।
ହଁ।
ହେଲେ ଜାଣିଛ?
ହଁ।
ଏଇ କଥା କହିବାକୁ ତ ଏ କିଛି ଦେବାକୁ ମଧ୍ୟ ପଡ଼ିବ।
ଆଚ୍ଛା। ହଁ। କିଛି ଦେବା ପାଇଁ ପଡ଼ିବ?
ହଁ।
ଆରେ।
ହଁ।
ତମେ କେବେଠୁ ନବା ଆରମ୍ଭ କଲଣି ଲୋ?
ଆମ ଜେମା ଯେବେଠୁ ଭଲ ପାଉଛି, ସେବେଠୁ ନେବାଟା ଆରମ୍ଭ କରିଦେଇଛୁ।
ଏ କଥା?
ହଁ।
ହେଲେ ଏଇନେ ମୋ ପାଖରେ କଣ ଅଛି ଯେ କଣଟା ଦେବି ତମମାନଙ୍କୁ କହିଲ ଦେଖି?
ଦେଖିଲ।
ଦେଖିବି?
ହଁ।
ଆଲୋ, କିଛି ତ ନାହିଁ ଲୋ ମୋ ପାଖରେ।
ଏ ଜେମା।
ନିଶ୍ଚୟ ଦେବି ଲୋ। ମୁଁ ତୁମକୁ ଯାହା ଦେବି ତାହା ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ସତରେ?
ହଁ।
ତାହେଲେ କଥାଟା ଦଉନ।
କଥାଟା ରହିବ?
ହଁ।
ମୋ ଉପରେ ବିଶ୍ୱାସ ନାହିଁ?
କଥା ଆଗେ ଦିଅ, ତାପରେ ବିଶ୍ୱାସ।
ହଉ, ଠିକ ଅଛି, କଥା ଦେବି।
ତାହେଲେ ଠିକ ଅଛି।
ହଁ।
ତମେ ସେପଟକୁ ଯାଅ, ଆମେ ନା ଆମ ଜେମାକୁ ବୁଝେଇ ଦବୁ।
ଠିକ ଅଛି, ଚାଲ।
ଭଲ କି ବୁଝେଇ ଦବୁ।
ହଁ।
ହେଲା।
ହଉ।
ଯାଇପାର ମୁଁ। ଏ ଜେମା, ଆସଲେ ଆସ। ଜେମା ଲୋ, ସତରେ ଏ ପୁଅଟା କିଏ କି ବା? ଦେଖିବାକୁ ବହୁତ ସୁନ୍ଦର।
ଚନ୍ଦନ।
ଆରେ କିଏ ଲୋ?
ଆମ ପିଲାଦିନ ସାଥୀ ଚନ୍ଦନ।
ଏ ମା, ଯିଏ ତା ମାମୁଁ ଘରକୁ ପାଠ ପଢିବା ପାଇଁ ଯାଇଥିଲେ, ସେଇ ଆମ ସାଙ୍ଗ ଚନ୍ଦନ।
ହଁ।
ଦେଖ ଲୋ, ଦେଖ ଦେଖ, ଛୋଟ ବେଳେ ଯେମିତି ସୁନ୍ଦର ଦେଖାଯାଉଥିଲେ, ଏବେ ମଧ୍ୟ ଠିକ ସେମିତି ସୁନ୍ଦର ଦେଖାଯାଉଛି।
ହଁ।
ହେଲେ ଏ ଜେମା, ସେଇ ମୁହଁ, ସେଇ ଆଖି, ସେଇ ନାକ, ସେଇ ଓଠ। ହେଲେ ଜେମା ଲୋ, ଛୋଟ ବେଳେ ତୁ ତାକୁ ଏତେ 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 ଭଲ ପାଉଥିଲ, ଏବେ କେତେ କିଲୋ?
ଜୀବନଠୁ ବେଶୀ ଭଲ ପାଏ ଲୋ।
ସତ କହୁଛ? ତାହେଲେ ଜେମା, ଛୋଟବେଳେ ଯେମିତି ଏମିତି ଜାବୁଡ଼ିକି ଧରିଥିଲା, ଏବେ ଧରେ ନା, ଜାବୁଡ଼ିକି ଧର, ଭଲ ଲାଗିବ।
ସତରେ?
ଆସ ଆସ, ଧର ଧର ଧର, ଜାବୁଡ଼ିକି ଧର, ଜାବୁଡ଼ିକି ଧର, ଆରେ ଧର।
ଏ ସାଙ୍ଗ।
ହ୍ୟାଲୋ।
କହିଲା, ମୁଁ ଜାବୁଡ଼ିକି ଧରିଦେଲି ଲୋ।
ଭଲ କରିଲ।
ଦେଖ ଲୋ ଦେଖ, କେମିତି ରାଗୁଛି।
ହଁ ତ।
ଛୋଟବେଳେ ଯେମିତି ରାଗୁଥିଲା, ଏବେ ମଧ୍ୟ ସେମିତି ରାଗୁଛି ଲୋ।
ହଁ।
ଆରେ।
ହଁ।
ତମେ ମୋ ପିଲାଦିନର କଥା କେମିତି ଜାଣିଲ ଲୋ?
ମନେ ପକେଇକି ଦେଖ।
ମନେ ପକେଇବି, ମନେ ପକେଇବି।
ହଁ ତ।
ଆରେ ହଁ, ମନେ ପଡ଼ିଗଲା।
ଏଥର ମନେ ପଡ଼ିଗଲା।
ହେଇ, ସମସ୍ତେ ଶୁଣନ୍ତୁ। ରାଜକୁମାରୀ ପୂଜା ଯେମିତି ମୋ ପିଲାଦିନର ସାଙ୍ଗ, ଏଇ ଚାରି ଜଣ ମାନେ ମଧ୍ୟ ମୋ ପିଲାଦିନର ସାଙ୍ଗମାନେ।
ହଁ ତ। ହଁ।
ଆମେ ଛଅ ଜଣ ଏକାଠି ଖେଳୁଥିଲେ ଛୁଆ ଦିନ, ପିଲାଦିନେ।
ହଁ ତ।
ଏକାଠି ଖାଉଥିଲେ, ଏକାଠି ବସୁଥିଲେ, ଏକାଠି ଶୋଉଥିଲେ, ସବୁ ନିତ୍ୟକର୍ମ ଏକାଠି କରୁଥିଲେ।
ହଁ।
କିନ୍ତୁ ସେଇଟା ଛୁଆଦିନର କଥା, ସେଇଟା ପିଲାଦିନର କଥା ନା କଣ କହୁଛ?
ହଁ।
ଯେମିତି ଆମେ ଏକାଠି ଖେଳୁଥିଲେ, ଏକାଠି ବୁଲୁଥିଲେ, ଏକାଠି ଶୋଉଥିଲେ, କିନ୍ତୁ ଗୋଟିଏ କଥା।
କି କଥା?
କାହା ଦେହରେ ମଧ୍ୟ କପଡ଼ା ନଥିଲା, ସମସ୍ତେ ନଙ୍ଗଳା ହେଇ ବୁଲୁଥିଲେ ନା?
ଏଇ କଥା।
ଆଲୋ ହଁ, ସେଟା ଛିରାଦିନର କଥା ତ।
ହଁ ତ।
ଆଉ ଯେମିତି ମୋରି ଅଣ୍ଟାକୁ ରାଜକୁମାରୀ ପୂଜା ଧରୁଥିଲେ, ପୂଜାଙ୍କ ଅଣ୍ଟାକୁ ଏ ନାଗେଶ୍ୱରୀ, ନାଗେଶ୍ୱରୀ ଅଣ୍ଟାକୁ ଏ ଚମ୍ପେଶ୍ୱରୀ, ଚମ୍ପେଶ୍ୱରୀ ଅଣ୍ଟାକୁ ଏ ଚିଙ୍କି, ଆଉ ଚିଙ୍କି ଅଣ୍ଟାକୁ ଏ ପିଙ୍କି।
ହଁ।
ଆଉ କି ଖେଳ ଖେଳୁଥିଲେ ମନେ ଅଛି ନା ଲୋ?
ମନେ ଅଛି।
କି ଖେଳ?
ମନେ ପଡ଼ିଲା?
ଆଲୋ ହଁ, ମନେ ପଡ଼ିଗଲା। ଆଲୋ ଥରେ ବୁଝେଇ ଦିଅ ନା ଲୋ।
ହଁ, ଆମେ ତ ଆମ ଜିମାକୁ ବୁଝେଇ ସାରିଛୁ। ସେ ଆମ ଜିମା କହିଲା ଯେ ତମେ ଯଦି ବୁଝେଇ ଦବ ତାହେଲେ ଆମ ଜିମା ବୁଝିଯିବେ।
ଏଇ କଥା ସତରେ ନା କଣ?
ହଁ, ସତରେ ମୋ।
ଆଲୋ ଏ ସହଚରୀ ବନ୍ଦୀ,
କହୁନା।
ସହଚରୀ ମାନ ମୋର କଥା, ବୁଝଲ ମୋର ମନର ବାର୍ତ୍ତା। ସହଚରୀ ବନ୍ଦୀ, ଆଲୋ ଏ ଶୁଣିପାରୁଛ ନା ଲୋ?
ହଁ, କହୁନା। ଶୁଣିଛୁ ତ?
ସହଚରୀ ମାନ ମୋର କଥା, ବୁଝ ମୋର ମନର ବାର୍ତ୍ତା। ସହଚରୀ ମାନ ମୋର କଥା, ବୁଝ ମୋର ମନର ବାର୍ତ୍ତା। ପିରତି ଡୋରିନେ ନେଇ ବାନ୍ଧ ମତେ, ପିରତି ଡୋରିନେ ନେଇ ବାନ୍ଧ ମତେ। ପିରତି ନାଇଁ ଜାନେ କିଛି, ପିରତି ନାଇଁ ଜାନେ କିଛି, ଅବୁଝା ହେଉଛ ସଖିଲ ସତେ। ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ପ୍ରେମ ଶିକ୍ଷା ଦିଅ ମତେ, ପ୍ରେମ ଶିକ୍ଷା ଦିଅ ମତେ, ପ୍ରେମ ଶିକ୍ଷା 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 ଦିଅ ମତେ, ପ୍ରେମ ଶିକ୍ଷା ଦିଅ ମତେ। ଆଲୋ ସହଚରୀ ବନ୍ଦୀ,
ହଁ।
କହୁନା।
ଆଲୋ ଶୁଣିପାରୁଛୁ ନା ଲୋ?
ହଁ ତ।
ମୋର ମାଉସୀ, ଆଲୋ ଆଲୋ ସଖୀ ମୋର କଥା ମାନ, ନିଜ ପୁରେ ଚାଲି ଯାଅ, ନିଜ ପୁରେ ଚାଲି ଯାଅ।
କା।
ଯେ ତୁମର ପ୍ରେମେ ପାଗଳି, ଯାଅନି କର ଭାଲି ଗୋ, ଯାଅନି କର ଭାଲି। ଆଲୋ ସଖୀ ମୋର କଥା ମାନ, ନିଜ ପୁରେ ଚାଲି ଯାଅନ, ନିଜ ପୁରେ ଚାଲି ଯାଅନ। ଯେ ତୁମର ପ୍ରେମେ ପାଗଳି, ଯାଅନି କର ଭାଲି, ଯାଅନି କର ଭାଲି। ପ୍ରେମ ନିଶା ମୂଳେ ଚଢ଼ିଛେ, ପ୍ରୀତି ନିଶା ମୂଳେ ଚଢ଼ିଛେ, ପ୍ରେମ ନିଶା ମୂଳେ ଚଢ଼ିଛେ, ପ୍ରୀତି ନିଶା ମୂଳେ ଚଢ଼ିଛେ, ହେଳା ନେଇ କରି ଝାଡ଼ ତାର ମଥା। ଆରେ ଆରେ ଏଇ ସହଚରୀ ବନ୍ଦୀ, ଆରେ ଶୁଣିପାରୁଛ ନା ଲୋ?
ହଁ। ହଁ ତ।
ଆରେ ହେଳା ନେଇ କରି ଝାଡ଼ ତାର ମଥା। ମାନଲୋ, ବୁଝଲୋ, ଶୁଣଲୋ, ଯାଅଲୋ, ଶୁଣି କଥା ସେ ମୋର ମଥା ଲୋ, ଶୁଣି କଥା ସେ ମୋର ମଥା, ଶୁଣି କଥା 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 ସେ ମୋର ମଥା ଲୋ, ଶୁଣି କଥା ସେ ମୋର ମଥା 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 ମଥା।
ଆଲୋ ଏଇ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରି କହୁଛି ମା, ଥରେ କରି ମତେ ଯିବା ପାଇଁ ଦିଅ।
ସତରେ ତମେ ମତେ ଭଲ ପାଅନି?
ନାଇଁ।
ହଉ, ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିନି, ମୁଁ ଫେରି ଯାଉଛି।
ଯା ନା, ମୁଁ କଣ ତୁମକୁ କାଟିକି ଧରିଛି ନା କୋଳେଇକି ଧରିଛି ନା କୋଳା କଥା? ଚାଲ।
ହଉ, ଯାଉଛି।
ଯା।
ହେଲେ ମୁଁ ରାଜହଂସକୁ ଯାଉନି, ମୁଁ ଯାଉଛି ଈଶ୍ୱର ପାଖକୁ।
ଆଉ କୁଆଡ଼େ ଯିବ ପୂଜା? ଆଚ୍ଛା, ଆଉ ଯାଇ କଣ କହିବ?
ହଁ, ଈଶ୍ୱରକୁ ପଚାରିବି, ହେ ଈଶ୍ୱର, ଏ ତ ସୃଷ୍ଟି ମଧ୍ୟରେ ମାନବ ଜାତି ମଧ୍ୟରେ ଛୋଟ ବଡ଼ ଧନୀ ଗରିବ ପାର୍ଥକ୍ୟ ରଖିଲୁ କାହିଁକି?
ହଁ, ହେ ଈଶ୍ୱର, ଆଚ୍ଛା, ହଁ,
ରଖିଲୁ ତ ରଖିଲୁ, ପ୍ରେମ ବୋଲି ଏକ ଅନୁଭବ ଦେଲୁ କାହିଁକି ବୋଲିକି ପଚାରିବି।
ଭଗବାନଙ୍କୁ ପଚାରିବ।
ହଁ, ଭଗବାନ କହିବେ, ହେ ମା ପୂଜା, ତୁ ଚାଲିଯା, ସେ ପୋଖରୀ ପାଖରେ ତୋ ଧନ ତୋ ଅପେକ୍ଷାରେ ଅଛି ବୋଲିକି ତଥାସ୍ତୁ କହିକି ଅନ୍ତର୍ଧ୍ୟାନ ହେଇଯିବେ।
ଆଉ ଭଗବାନ କଣ କହିବେ? ହଁ, ଆଚ୍ଛା, ହଁ। ଆରେ ଆରେ ପୂଜା, ତମର ଯଦି ଧନ ଅଛି ତାହେଲେ ମତେ କାହିଁକି ପ୍ରେମ ଭିକ୍ଷା କରୁଥିଲ କହିଲ ଦେଖି?
ହଁ, ଏମିତି ଥଟ୍ଟା କରୁଥିଲି।
ଥଟ୍ଟା କରୁଥିଲ?
ହଁ, କୁହ।
ଆରେ ଏଇଟା ପରା ତମ ଝିଅମାନଙ୍କ ପ୍ରକୃତି ଖରାପ। ଜଣକୁ ଭଲ ପାଇବ ଆଉ ଜଣଙ୍କ ସାଙ୍ଗରେ ଯାଇକି ଲୀଳା କରିବ, ଆଉ କିଳା ଖାଇବି ମୁଁ ନାଇଁ
ସେଇଟା ମୁଁ ଜାଣିନି।
ଜାଣି।
ନାଇଁ।
ଆଚ୍ଛା, ତମେ ସତରେ ଚାଲିଯିବ?
ହଁ, ଗଲା ପରେ ମୋ ଧନ ପାଖରେ ଯାଇକି ବସିବି, ଦେହକୁ ଦେହ ମିଶେଇବି।
ଗଲା ପରେ କଣ କରିବ ପୂଜା? ହଁ, ବସିବ। ହଁ, ଦେହକୁ ଦେହ ମଧ୍ୟ ମିଶେଇବ।
ହଁ,
ତାପରେ କଣ ହବ ପୂଜା?
ତାପରେ ଛାତିକୁ ଛାତି ମିଶିବ।
ହଁ ହଁ, ଛାତିକୁ ଛାତି ମଧ୍ୟ ମିଶିବ।
ହଁ,
ଆଉ ତାପରେ କଣ ହବ ପୂଜା?
ତାପରେ ଓଠକୁ ଓଠ ମିଶେଇବି।
ହଁ, ଓଠକୁ ଓଠ ମଧ୍ୟ ମିଶିବ।
ହଁ,
ତାପରେ କଣ ହବ ପୂଜା?
ତାପରେ
ହଁ,
ଚୁମ୍ବନ। ଏ ମତେ କୋଉ ଅଧିକାରରେ ଚୁମ୍ବନ ଦେଲ?
ଆରେ ଭଲ ପାଇବା ଅଧିକାରରେ,
କଣ କହିଲ, କଣ କହିଲ?
ଭଲ ପାଇବା ଅଧିକାରରେ।
ଭଲ ପାଇବା ଅଧିକାରରେ ତମେ ମତେ ଭଲ ପାଅ?
ହଁ ହଁ,
ହେଲେ କେତେ ଭଲ ପାଅ?
ଆରେ ଭଲ ପାଇବା ହଉଛି ଭଗବାନଙ୍କ ବରଦାନ, ଆଉ ସେଇଟା ହଉଛି ଅବର୍ଣ୍ଣନୀୟ, ଅକଥନୀୟ, ଅମାପ ଅସୀମ ପୂଜା।
ହୁଁ ହୁଁ ହୁଁ।
ବୁଝିପାରୁଛ? ହଁ, ତୁମ କଣ ବିଶ୍ୱାସ ହଉନି?
ନାଇଁ, ସତରେ ମତେ ବିଶ୍ୱାସ ହଉନି।
ସତରେ ବିଶ୍ୱାସ ହଉନି ତ କଣ କରିବା ପାଇଁ ପଡିବ?
ହଁ, ତୁମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ କି ତମେ ମତେ କେତେ ଭଲ ପାଅ।
ଏଇ କଥା ପାଖକୁ ଆସ।
ହଁ,
ଆରେ ପୂଜା, ମୁଁ ତୁମ ମସ୍ତକ ଉପରେ ମୋ ହସ୍ତ ରଖି କହୁଛି ପୂଜା, ସାତ ଜନ୍ମ କଣ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମ ହସ୍ତ ଛାଡ଼ିବିନି ଲୋ।
କୁହ। ହଁ
ତୋର ବିଶ୍ୱାସ ହେଲା?
ହଁ, କୋଉ କଥା?
କିନ୍ତୁ ଗୋଟିଏ କଥା ଲୋ, ତମେ ଯୋଉ ମତେ ମନେ ପକେଇଥିଲ ନା, ସେ ଝୁଲି ଖେଳ ବାଲି ଘର ସବୁ ତ ମନେ ଅଛି ପୂଜା, କିନ୍ତୁ ଗୋଟିଏ ଜିନିଷ ମନେ ନାହିଁ।
ହଁ, କୋଉ ଜିନିଷ?
ତମେ ଯୋଉ ଛୁଆ ଦିନରେ ନା ପିଲା ବେଳରେ ସକାଳେ ହଉ, ସନ୍ଧ୍ୟାରେ ହଉ, ଦ୍ୱିପହରେ ହଉ, ଯୋଉଠି ଦେଖିଲେ ସେଇଠି ମତେ ଯୋଉଟା ମତେ ଦଉଥିଲ ସେଇଟା ମତେ ଦିଅ ନା ପୂଜା।
ହୁଁ, ମୁଁ ତମକୁ କଣଟା ଦଉଥିଲି ଯେ?
ଆଲୋ ହଁ ପୂଜା, ତମେ ନା ମତେ ସକାଳେ ହଉ, ସନ୍ଧ୍ୟାରେ ହଉ, ଦ୍ୱିପହରେ ହଉ, ଯୋଉଠି ଦେଖିଲେ ସେଇଠି ସେ ପିଲା ଦିନରେ, ସେ ଛୁଆ ଦିନରେ ଦଉଥିଲ, ସେଇଟା ମତେ ଦିଅ ନା ପୂଜା।
ମୁଁ ତମକୁ କଣଟା ଦଉଥିଲି ଯେ?
ମନେ ପଡୁନି?
ନାଇଁ।
ମନେ ପକେଇଦେବି।
ହୁଁ।
ହେଇ ଶୁଣ, ଆଉ ଥରେ। ହଁ।
ଏଇଟା ଦବି।
ହଁ। ହଁ।
ହୁଁ। ହେଲା।
ହେଲା ପୂଜା ଲୋ,
ହୁଁ, କୁହ।
ମିଳନର ତିଥି ତ ଆସିଥିଲା।
ଗାଇଯିବା।
ମୁଁ ଭାବୁଥିଲି ଆଉ କଣ କରିବା ପାଇଁ,
କଣ କରିବା?
କେତେ ଯେ କରିବା ପାଇଁ ଇଚ୍ଛା ହଉଛି।
ନାଇଁ, ଆଜି କିଛି କରିବାନି।
ସତରେ ନା କଣ ପୂଜା ଲୋ?
ସତରେ।
ଆରେ ପୂଜା, ଆସିଛି ଲୋ ସାଥୀ, ଆଜି ମିଳନର ତିଥି।
କୁହ ନା।
ପୂଜା ଲୋ, ଆସଙ୍ଗେ ମୋର ଯିବା ଆମେ ମାତି।
କହୁନାହାନ୍ତି।
ଆସିଛି ଲୋ ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି।
ଆସ ଗାଇଯିବା। ଆସ ଗାଇଯିବା।
ଆସିଛି ଲୋ ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ପୂଜା ଲୋ, ଏଣୁ ତେଣୁ କଥା କହିଲ ମତେ ପୂଜା ପ୍ରିୟତମା।
କୁହ।
ହସି ହସି ଆଜି ପ୍ରେମରେ ତୁମର କର ମତେ ଦିବାନା। ତେଣୁ ତେଣୁ କଥା କହିଲ ମତେ ପୂଜା ପ୍ରିୟତମା। ହସି ହସି ଆଜି ପ୍ରେମରେ ତୁମର କର ମତେ ଦିବାନା। ଶିହରଣ ଦେହ ଜାଗି ଉଠେ ଆଜି, ଯୁବକ ଜୀବନେ ଆଜି ଛିଛି ତାତି।
ଆସ ଗାଇଯିବା। ଆସ ଗାଇଯିବା।
ଆସିଛି ଲୋ ସାଥୀ, ଆଜି ମିଳନର ତିଥି, ଆସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି। ପୂଜା ଲୋ, ସମୟ ହେଲେ ମତେ ଯିବା ପାଇଁ ପଡ଼ିବ।
ଏଇଟା
ହଁ,
ଏଇଟା
ଆସନ୍ତାକାଲି ପୁଣି ଥରେ ଆସିବି ତମକୁ ସାକ୍ଷାତ କରିବା ପାଇଁ।
ହଁ। ହୁଁ।
ଆସିବି ପୂଜା।
ହଉ, ମୁଁ ତମ ଅପେକ୍ଷାରେ ନିଶ୍ଚୟ ଥିବି।
ଆରେ ହଁ ଲୋ, ମତେ ଯିବା ପାଇଁ ଦିଅ।
ଠିକ ଅଛି।
ଠିକ ଅଛି।
ଚନ୍ଦନ ମତେ କଥା ଦେଇଛନ୍ତି, ସେ ପୁଣି ଥରେ ଏ ପବନକୁ ଆସିବେ ଲୋ।
ମାଲୋ।
ହଁ।
ହେଲେ ସମାତି, ଦେଖ, ବେଳଟା ଉଛୁଳାବାକୁ ଯାଉଅଛି।
ଏ ଯେ ମା।
ଏ ଯିବାଲେ ଚାଲ।
ଚାଲ।
ଏ ଯେ ମା, ତମେ ତ ତୁମ ସାଙ୍ଗକୁ ପାଇଯାଇଛ।
ହଁ।
ଆଜି ଭାରି ଖୁସି ଲୋ।
ହଁ ଲୋ ବୋଉଲୋ।
ଏ ଯେ ମା, ଏଥର ଘରକୁ ଯିମା ଲୋ।
କୁହ। ଚାଲ ଲୋ।
ଚାଲ ଲୋ।